आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ ସୁକୁଡ଼ି କିଲୋ, ହ୍ୟାଲୋ, କୋଉଠି ମରିଯାଇଛୁ କିଲୋ? ଆ ଶୁଣୁ, ମୋ ସମୁଦି ଘରେ ଆଜି ନିମନ୍ତ୍ରଣ କରିଛନ୍ତି, ଖାଇବାକୁ ଆସିବୁ।
ବୋଉ କିଛି ନ ଜଣେଇକି ଯଦି ଏତେ ଲୋକଙ୍କୁ ନେଇକି ଯିବେ, ତାହେଲେ ମୋ ବୋଉ ସେମାନଙ୍କୁ କେମିତି ସମ୍ଭାଳିବ? ଭୋଜି ବଦଳରେ ତ ଅପମାନ ହେବ, ମୋ ବାପା ବୋଉଙ୍କର ଅପମାନ ହେବ। ବାପା ବୋଉଙ୍କୁ ଏ ଅପମାନରୁ ବଞ୍ଚେଇବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ ୟାଙ୍କ ବୋଉଙ୍କ ସାମ୍ନାରେ ମୁଁ କ'ଣ କରିପାରିବି?
ତୁ ନୂଆ ଫୋନ୍ କିଣିଛୁ, ମତେ ତ କହିନୁ।
ନାଇଁ ଭାଇ, ମୁଁ କିଣିନି। ମତେ ଅଫିସରୁ ନୂଆ ମୋବାଇଲ ଆଉ ନୂଆ ଲ୍ୟାପଟପ୍ ବି ମିଳିଛି।
ଓ, ବହୁତ ଭଲ କଥା। ବହୁତ ଭଲ ବି ମୋବାଇଲଟା ହେଇଛି।
ରୁଚି, ମୋର ଅଫିସ ଲେଟ୍ ହେଇଗଲାଣି ମାମା। ମୁଁ ଆସିଲେ ତୁ ମୋ ଫୋନରେ ଗେମ୍ ଖେଳିବୁ, ହେଲା? ଏବେ ଫୋନଟା ଦେଇଦେ।
ଠିକ ଅଛି, ନିଅ।
ଭାଇ, ତୋ ପାଖରେ 500 ଟଙ୍କା ଚେଞ୍ଜ ହବ?
ହଁ, ଦଉଛି।
ନେ।
ଆରେ ତୁ ରଖ ରଖ।
ଭାଇ, ମୁଁ ଆସିଲେ ତୋତେ ଲ୍ୟାପଟପ୍ ଦେଖେଇବି, ହେଲା?
ବାଏ।
ବାଏ।
ତମେ ମତେ ମୋବାଇଲ ନ ଦିଅ, ମୁଁ ଉପନାନୀ ମୋବାଇଲରୁ ଗେମ୍ ଖେଳିବି।
ସ୍ୱସ୍ତିକ, ଉପାସନାଙ୍କ ସେ ମୋବାଇଲଟା କେତେ କଷ୍ଟଲି ଦେଖିପାରିଲ ତ? ତା ସାଙ୍ଗକୁ ଲ୍ୟାପଟପ୍। କିଛି ବୁଝିପାରୁଛ ନା ନାଇଁ?
ଆରେ ଇଏ ତ ଭଲ କଥା, ତାକୁ ବା ପ୍ରମୋସନ ମିଳିଛି।
ସେଇଟା ହିଁ ତମର ଅସୁବିଧା। କୌଣସି କଥାକୁ ଡିପଲି ଚିନ୍ତା କରନି। ଡିପଲି ଚିନ୍ତା କରିବା ପାଇଁ ତମ ପାଖରେ କ୍ଷମତା ହିଁ ନାହିଁ।
କଣ ବେକାର କଥା ଗୁଡ଼ା କହୁଛ ମତେ କହିଲ?
କିଛି ବେକାର କଥା କହୁନି। ତମେ ମତେ କୁହ, କୌଣସି ଏମିତି ଅଫିସ ଦେଖିଛ ଯୋଉଠି ତାର ଏମ୍ପ୍ଲୟ ଅଧା ଦିନ ଛୁଟିରେ ରହିବ, କିଛି କାମ କରିବନି, ତାପରେ ତାକୁ ପ୍ରମୋସନ ମିଳିଯିବ? କୋଉ ବେସିକରେ ମିଳିବ? ତାପରେ ପୁଣି ଲ୍ୟାପଟପ୍ ଆଉ ମୋବାଇଲ। ସେଦିନ ଉପାସନାଙ୍କ ସହିତ କିଏ ଥିଲେ ସେ କଥା ମୁଁ ଜାଣିନି, କିନ୍ତୁ ହେଇପାରେ ସେଇଥିପାଇଁ ତାଙ୍କୁ ଏସବୁ ଜିନିଷ ମିଳୁଛି। ତମେ ଭାବି ପାରୁଛ, ଲାଭ ନଥାଇ କୋଉ ପୁଅ କେବେ କୋଉ ଝିଅ ପାଇଁ ଏସବୁ କରିପାରିବ?
ଆଉ କିଏ ରହିଲା? ଆଉ କିଏ ଇଲୋ? ହେଇଲୋ, ଧୁନା ବୋଉ ପରା ରହିଯାଇଛି। ଇଏ 8 2। ଧୁନା ବୋଉ କିଲୋ? ହଁ, ମୁଁ ଦେବାର ବୋଉ କହୁଛି। ଇଲୋ, ନିମନ୍ତ୍ରଣ ରହିଲା, ସଞ୍ଜ ବେଳକୁ ଆସିବୁ। ହା, ମୁଁ କାହିଁକି ଡାକିବା? ଇଏ ଆମ ସମୁଦିଙ୍କ ଘରେ ଆଜି ଭୋଜି ଅଛି ତ, ସେମାନେ ଡାକିଛନ୍ତି। ହଁ, ଆମ ସମିତେ ବନ୍ଧୁବାନ୍ଧବକୁ ଡାକିଛନ୍ତି। ସେ କଥା କଣ କି, ବାହାଘର ବେଳେ ଟିକେ ଖାଇବା ପିଇବା ଭଲ କରି ହେଇପାରୁନଥିଲା, ସେଇଥିପାଇଁ ଆଜି ଡାକିଛନ୍ତି ଆମ ସପରିବାର ବନ୍ଧୁବାନ୍ଧବକୁ। ଆଉ ଶୁଣୁ, ସମିତେ ଆସିବ ଲୋ, ପୁରା ପରିବାର ନେଇକିରି। ତୁ ଏକୁଟିଆ ଜମା ଆସିବୁନୁ। ହଁ, ଆସିବ, ସମସ୍ତେ ମିଶିକିରି ଯିବା।
ବୋଉ, ମୋ ଫୋନଟା ଦେଲୁ।
କଣ?
କେତେ କଥା ହଉଛୁ? ମୋ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲେ ମୁଁ ପଢିବି କେମିତି?
ହଁ, କାହିଁ ଗୋଟେ ସେମିତି ହଉଛୁ ବା? ପାଠ ପଢିବ ତ ପାଠ ପଢି ଅଲଟେଇ ପକେଇବ। ଆଉ ତ ପାଠ ପଢିବାଠୁ ମୋ ଫୋନ କରିବାଟା ବେଶୀ ଜରୁରୀ।
କଣ ଏମିତି ଜରୁରୀ କହିଲୁ? ଭାଉଜଙ୍କ ବାପା ବୋଉ ଗଲା ପରଠୁ ମୋ ଫୋନଟାକୁ ତ ସେମିତି ଧରିକି ବସିଛୁ। ୟାକୁ ଫୋନ କର, ତାକୁ ଫୋନ କର।
ହଁ, କଣ ହେଇଗଲା ସବୁ?
ବୋଉ, ସେମାନେ ଆମକୁ ରାତି ଖାଇବା ପାଇଁ ଡାକିଛନ୍ତି। ତୁ ବସ୍ତି ସାରା ଲୋକଙ୍କୁ କଣ ପାଇଁ ଡାକୁଛୁ?
ହା ତେରିକା, ତୁ ବୁଝିପାରିବୁନୁ। ଏମିତି କଲେ ମୋର ପ୍ରଥମ ହିସାବ କିତାବଟା ସୁଝିବ।
ହିସାବ? କି ହିସାବ?
ଝୁଅ, ତୁ ଏତେ କଥାରେ ମୁଣ୍ଡ ପୁରାନା। ତୁ ଖାଲି ଦେଖେ ମୁଁ କଣ କରୁଛି। ସମୁଦୁଣୀ ଆମକୁ ନିମନ୍ତ୍ରଣ କରିଛନ୍ତି। ଆମ ନିଜ ଲୋକଙ୍କୁ ନିମନ୍ତ୍ରଣ କରିବା ଆମର କର୍ତ୍ତବ୍ୟ। ସେମାନେ ଆମ 5-7 ଜଣଙ୍କୁ ଡାକିଛନ୍ତି, ଆମେ ଅତି କମରେ 10-15 ଜଣ ନେଇକିରି ଭୋଜି ପାଇଁ ଯିବା ନା। ହ୍ୟାଲୋ ସୁକୁଡ଼ି କିଲୋ, ହ୍ୟାଲୋ।
କୋଉଠି ମରିଯାଇଛୁ କିଲୋ? ଆ ଶୁଣୁ, ମୋ ସମୁଦି ଘର ଆଜି ନିମନ୍ତ୍ରଣ କରିଛନ୍ତି, ଖାଇବାକୁ ଆସିବୁ।
ବୋଉ କିଛି ନ ଜଣେଇକି ଯଦି ଏତେ ଲୋକଙ୍କୁ ନେଇକି ଯିବେ, ତାହେଲେ ମୋ ବୋଉ ସେମାନଙ୍କୁ କେମିତି ସମ୍ଭାଳିବ? ଭୋଜି ବଦଳରେ ତ ଅପମାନ ହେବ, ମୋ ବାପା ବୋଉଙ୍କର ଅପମାନ ହେବ। ବାପା ବୋଉଙ୍କୁ ଏ ଅପମାନରୁ ବଞ୍ଚେଇବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ ୟାଙ୍କ ବୋଉଙ୍କ ସାମ୍ନାରେ ମୁଁ କ'ଣ କରିପାରିବି?
ପୂଜା, ଶୀଘ୍ର କାମ ସାର, ପୁଣି ସେପଟ ରୁମ୍ ଝଡ଼ଝଡ଼ି କରି ବେଡସିଟ୍ ବଦଳାଇବାକୁ ପଡ଼ିବ। ହାତରେ ଆଉ ସମୟ ବେଶୀ ନାହିଁ। ଆଉ ଟିକେ ପରେ ତା ଶାଶୁଘର ଲୋକ ଆସି ପହଞ୍ଚିଯିବେ।
ଓହୋ ବୋଉ, ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ସବୁ କାମ ଠିକ ଟାଇମରେ ହେଇଯିବ। ତୁ ଏତେ ତରତର ହେଲେ ସବୁ କାମ ଭୁଲ ଭାଲ ହବ।
ପ୍ରିୟମ୍ବଦା, ସବୁ ସଉଦା ନେଇ ଆସିଲେ, ତମେ ଟିକେ ନାକୁ ଦେଖିନିଅ। ଓହୋ, କି ଖରା!
ଆରେ, କଣ କରୁଛ?
କଣ ହେଲା?
ଆଉ ଟିକେ ପରେ ଅଚୁ ତା ଶାଶୁଘର ଲୋକ ଆସି ପହଞ୍ଚିଯିବେ। ମୁଁ ସେଥିପାଇଁ ନୂଆ ବେଡସିଟ୍ ପକେଇଛି, ତମେ ଆସିକି ବସିକି ଅସନା କରିଦଉଛ।
ସେମାନେ ଆମ 5-7 ଜଣଙ୍କୁ ଡାକିଛନ୍ତି, ଆମେ ଅତି କମରେ 10-15 ଜଣ ନେଇକିରି ଭୋଜି ପାଇଁ ଯିବା ନା।
ଏଇ କଥା ମୋତେ ବୋଉକୁ ଯେମିତି ହେଲେ ଜଣେଇବାକୁ ପଡ଼ିବ, ନହେଲେ ସନ୍ଧ୍ୟାବେଳେ ସେମାନେ ଅସୁବିଧାରେ ପଡ଼ିଯିବେ।
ଉଠିଲ ତମେ, ଉଠ ଉଠ ସେଠୁ।
ଆରେ ଆଶ୍ଚର୍ଯ୍ୟ ଲୋକ ତମେ, ନୂଆ ବେଡସିଟ୍ ପକେଇଛ ବୋଲି ଆମେ ଆଉ ବସା ଉଠା କରିବାନି? ଆଜି ଠିଆ ହେଇକି ରହିବା?
ହଁ, ଠିଆ ହେଇକି ରହିବ।
ଆରେ ଆଶ୍ଚର୍ଯ୍ୟ ଲୋକ ଇଏ।
ଅର୍ଚୋପା ଫୋନ କରିଛି।
ଦଉନୁ।
ତୁ କଥା ହେଇଯା।
ଦେ ଦେ ଦେ।
ନାଇଁ ନାଇଁ, ବୋଉ କହିଛି ମୁଁ କଥା ହେବି। ହଁ ପା, କଣ କହୁଛୁ ତୁ? ଏବେ କଣ ପାଇଁ କଲ୍ କଲୁ? ଏବେ ଆମେ ସମସ୍ତେ ବହୁତ ବ୍ୟସ୍ତ ଅଛୁ।
ଆରେ ମୁଁ ଜମା ବ୍ୟସ୍ତ ନାହିଁ, ମୁଁ ପୁରା ଫାଙ୍କା ଅଛି। ଦେ, ମୁଁ ଟିକେ କଥା ହେବି।
ପୂଜା, ତୁ ଆଗ ବୋଉକୁ ଫୋନ ଦେ, ବୋଉ ସାଙ୍ଗରେ ମୋର ଜରୁରୀ କଥା ଅଛି।
ଆଚ୍ଛା ହଉ, ରହ ଦଉଛି। ଅପା ବୋଉ ସାଙ୍ଗରେ କଥା ହବ, ତମ ସାଙ୍ଗରେ ନୁହଁ।
ଆରେ ବା, ଇଏ କି କଥା? ମା ବସିବାକୁ ଦଉନି, ଝିଅ ଫୋନ ଦଉନି। ହଁ, ଅଚୁର ଶାଶୁଘର ଲୋକ ଆସିବେ ବୋଲି ମା ଝିଅ ଦି ଜଣଙ୍କର ଖୁସିରେ ତ ତଳେ ଗୋଡ଼ ଲାଗୁନି।
ଓହୋ ପୂଜା, ବୋଉ କୋଉଠି ଅଛି? ତୋତେ ଫୋନଟା ଦେବାକୁ ଏତେ ସମୟ କଣ ଲାଗୁଛି?
ଟିକେ ଧୈର୍ଯ୍ୟ ଧର, ଏତେ ଉଚ୍ଛନ୍ନ କଣ ପାଇଁ ହଉଛୁ? ଦଉଛି।
ବୋଉ, ତୁ ଟିକେ ଲିଷ୍ଟଟା ଭଲ କି ଦେଖିନି। ମଟନ, ଚିକେନ, ମାଛ ମୁଁ ସବୁ ଟିକେ ଅଧିକା ଅଧିକା ଲେଖିଦେଇଛି।
ଠିକ କରିଛୁ। ଖାଇବା ବଳିଲେ ପଛେ ବଳୁ, କାହାକୁ ନିଅଣ୍ଟ ନ ହଉ, ଏଇଟା ଆମ ସମ୍ମାନର କଥା।
ବୋଉ ନେଲୁ, ଅର୍ଚପା ସାଙ୍ଗରେ କଥା ହେଲୁ, ସେ କଣ ତୋ ସହିତ ଜରୁରୀ କଥା ହବ ବୋଲି କହୁଛି।
ଟିକେ ରହିଥା। ଶୁଣୁ, ଭଲ ଇଲିଶି ନ ମିଳିଲେ ଭାକୁର ନେଇକି ପଳେଇ ଆସିବୁ, ଆଉ ପକୋଡ଼ା ପାଇଁ ପନିର ନେଇ ଆସିବୁ, ହେଲା?
ଏ ପ୍ରିୟମ୍ବଦା, ପିଲାଟା ସାଙ୍ଗେ କଥା ହେଇଯାଉନ, କେତେ ସମୟ ସେ ଅପେକ୍ଷା କରିବ?
ହଉ ଦେଲୁ। ହଁ ଚୁକ।
ବୋଉ, ମୁଁ ଯାହା କହୁଛି ମୋ କଥା ଟିକେ ମନ ଦେଇକି